ଆତ୍ମହତ୍ୟାର ଲମ୍ବିଛି ଲମ୍ବା ଲାଇନ୍। ଆତ୍ମହତ୍ୟା କଲେନି ତ ବାପା ମାଙ୍କ ସ୍ୱପ୍ନକୁ କରିଦେଲେ ଧୂଳିସାତ। ପ୍ରତିଦିନ ଯନ୍ତ୍ରଣାରେ ବଞ୍ଚିବାକୁ ପରିବାର ଲୋକଙ୍କୁ ଛାଡ଼ି ଦେଇଗଲେ। ମାସ କେଇଟା ଭିତରେ ଛଅ ଛଅ ଜଣ କଲେଣି ଆତ୍ମହତ୍ୟା। ମଡେଲ ସୌମ୍ୟରଞ୍ଜନଙ୍କ ପରେ ଅଭିନେତ୍ରୀ ରଶ୍ମିରେଖା, ଅଭିନେତା ରାଇମୋହନ ପରିଡ଼ାଙ୍କ ପରେ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି, ଏମସିଏ ଛାତ୍ରୀ ଆଶ୍ରିତାଙ୍କ ପରେ ରଶ୍ମିରେଖାଙ୍କ ପ୍ରେମିକ ସନ୍ତୋଷ। ଆତ୍ମହତ୍ୟା ପଛର କାରଣ ସେମିତି କିଛି ବଡ଼ ହୋଇନପାରେ। ପାରିବାରିକ ବିବାଦ ନହେଲେ ପ୍ରେମ ପ୍ରତାରଣା। ମଣିଷ ଜୀବନରେ ତ କେତେ ଘାତ ପ୍ରତିଘାତ ଆସିବ, ସେସବୁକୁ ସାମ୍ନା କରି ଆଗକୁ ବଢ଼ିବାର ଅଛି। କାହା ପାଇଁ ନହେଲେ ବି ବାପା ମା ଓ ପରିବାର ଲୋକଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ଏକଥା କହିଲେ ବୋଧହୁଏ ଭୁଲ ହେବନି। ପ୍ରେମ ପ୍ରତାରଣାର ଶିକାର ହୋଇ ଆତ୍ମହତ୍ୟା କରିବାର ଅର୍ଥ ହେଉଛି ମଶାଣି ଭୂଇଁରେ ପ୍ରେମକୁ ସମାଧି ଦେବା ସହ ସମାନ। ବୟସ୍କ ଲୋକେ କୁହନ୍ତି, ସଂସାର କରିଥିଲେ ପଥର ପଡ଼ିଲେ ବି ସହିବାକୁ ପଡ଼େ। ପାରିବାରିକ ବିବାଦ ପାଇଁ ଏଇ ବୁଦ୍ଧି ବିବେକଧାରୀ ମଣିଷ ବି ଦିନେ ଆତ୍ମହତ୍ୟାକୁ ଶେଷ ରାସ୍ତା ଭାବେ ବାଛିନେବ, ସେ କଥା ତ କଳ୍ପନା ବାହାରେ। ଜଣେ ମଣିଷ କାହିଁକି ବା ଆତ୍ମହତ୍ୟା କରିବ? କୁହାଯାଏ, ପୃଥିବୀ ପୃଷ୍ଠରେ ସବୁଠୁ ବୁଦ୍ଧି ବିବେକଧାରୀ ପ୍ରାଣୀ ହେଉଛି ମଣିଷ। ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ପ୍ରେମ ପ୍ରତାରଣାରେ ଶିକାର ହୋଇ ଆତ୍ମହତ୍ୟା କରିଦେଲେ। ହେଲେ କ'ଣ ହେଲା? ଏପର୍ଯ୍ୟନ୍ତ ପରିବାର ଲୋକଙ୍କ ଆଖିରୁ ଲୁହ ବି ଶୁଖିନି। ସେହିଭଳି ଅଭିନେତ୍ରୀ ରଶ୍ମିରେଖା ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଲେ। କିନ୍ତୁ କ'ଣ ହେଲା? ବଢ଼ିଲା ଝିଅକୁ ହରାଇ ବାପା ମା ଦୁଇ ଜଣ ପୁରା ଭାଙ୍ଗି ପଡ଼ିଛନ୍ତି। ସେପଟେ ଅଭିନେତା ରାଇମୋହନ ପରିଡ଼ାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଗଲା। ଯଦିଓ ରାଇମୋହନଙ୍କ ମୃତ୍ୟୁ ମାମଲା ତଦନ୍ତ ପରିସରଭୁକ୍ତ ରହିଛି, କିନ୍ତୁ କୁହାଯାଉଛି ଯେ ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଲାଭ କ'ଣ ହେଲା? ଏପର୍ଯ୍ୟନ୍ତ ତାଙ୍କ ଫ୍ୟାନ୍ସମାନେ ରାଇ ଭାଇଙ୍କୁ ଝୁରୁଛନ୍ତି। ଠିକ୍ ସେମିତି ରାଜଧାନୀ ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତି ସିନିୟର ଛାତ୍ରୀଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଛନ୍ତି। ଯେଉଁ ଝିଅ ଦିନେ ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଥିଲା, ସେ ଯେତେବେଳେ ଆତ୍ମହତ୍ୟା କରିଦେଲା, ସେତେବେଳେ ପରିବାର ଲୋକଙ୍କ ଉପରେ କ'ଣ ବିତୁଥିବ, ସେ କଥା କେବଳ ସେମାନେ ହିଁ କହିପାରିବେ। ସେହିଭଳି ଜଣେ ଏମସିଏ ଛାତ୍ରୀ ଆତ୍ମହତ୍ୟା କରିଦେଲେ। ଝିଅକୁ ହରାଇ ପରିବାର ଲୋକେ କେମିତି ଦିନ କାଟିବେ, ସେ କଥା ବି ସେ ଟିକେ ବି ଭାବିଲେନି। ସେଭଳି ବୁଧବାର ରାଉରକେଲା ସ୍ଥିତ ଏକ ଭଡ଼ା ଘରେ ରସି ଲଗାଇ ରଶ୍ମିରେଖାଙ୍କ ପ୍ରେମିକ ସନ୍ତୋଷ ଆତ୍ମହତ୍ୟା କରିଦେଲେ। କିନ୍ତୁ ଏଥିରେ କ'ଣ ହେଲା? ଭେଣ୍ଡିଆ ପୁଅକୁ ହରାଇ ମା ବାପା ପିଟି ଛାଟି ହୋଇ କାନ୍ଦୁଛନ୍ତି। କିନ୍ତୁ ଏମିତି ଚିନ୍ତାଧାରା ରଖୁଥିବା ମଣିଷ ଆଗକୁ ବଢ଼ିବା ଯେ କଷ୍ଟକର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।